ଘର ଆଜ୍ଞା ସୁଲେଇପାଳ ଆଜ୍ଞା, ବୁଝିଲ କି? ତାଙ୍କ ଗାଁ ଯାକର ମୁଇଁ ବଡ ଯେ। ଇଏ ବିପା, ମୋ ଘର ଆଜ୍ଞା କାଣସର। କିଏ ଆଜ୍ଞା କାଣସର ଦବ ଆଜ୍ଞା, ଅନୁଗୁଳ ଦବ ଆଜ୍ଞା, ଅନୁଗୁଳ ଦବ କାଣସର ଆଜ୍ଞା, ଯୋଉ ନାଲକୋ ନଗର ପାଖରେ ଆଜ୍ଞା। ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳେ। ଏଇ ଭେଟ ଆପଣ କି ଆଣ୍ଠେ ପେଠେ କିନି ଜୁହାର ହଉଛି ହୋ ସବୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ଆସିଥିବା ମୋର ବିଚାରପତି ଜଜ ମଧ୍ୟକୁ ଜୁହାର ହଉଛି। ଇଏ ବିପାକ ବିପା ଦେଖୁଛି କି ଶୁଣୁ, ଏ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଜଜ ସାର୍ ଆମର। ହଁ, ଏ ପ୍ରସାଦ ସାର୍ ଆଜ୍ଞା ନମସ୍କାର। ଇଏ ବିପା ଦେଖୁଛ କି? ଖଣ୍ଡ ସାର୍ ଖଣ୍ଡେ ପାଇବେନି ଖୋଜିଲେ। ଆଉ ଜଣେ ସାର୍ ଥିଲେ ଯେ କେତେ ଦିନ ଗଲେ ନା, ଏଇ ଗାଁର ଥିଲେ ନା ମୌଡମଣି ଚନ୍ଦ୍ର ସାରେ, ଚନ୍ଦ୍ର ସାରେ ଲେଖାପଢାରେ ଭଲ ବାଗେଇକିନି। କଣ କରିବା? ହଉ ସରେ କିରେ, ଆଜି ଆମ ଲୁହାମରା ଗାଁରେ ଦଣ୍ଡବାଦ ହେବା ପାଇଁ ଯାଉଛି। ସାହୁ ସାନ୍ତେ କହିଦେ ଡେଙ୍ଗୁରାଟେ ଠୁକିଦେବୁ। କଣ କରିବି ଆଜ୍ଞା, ପିଇଖାନି ଶୋଇଥିଲି, କୁକୁର ମତେ ଠିକ ନାଉଛି। ନୁଣିଆ ନୁଣିଆଟେ ଆଜ୍ଞା, କୁକୁର ମୁତିଲେ କଣ ମିଠା ଲାଗିବ କି? ନୁଣିଆ ନୁଣିଆଟେ। ମୁଇଁ ଭୁଲ କହିଲି ଆଜ୍ଞା, ସାହୁ ସାନ୍ତେ ଡକେଇ ନାହାନ୍ତି। ଆମର ତ ୟୁଟ୍ୟୁବ ଚ୍ୟାନେଲରେ ପ୍ରସାଦ ଭାଇ କି ଆମର ତ ଲିପୁ ଜେରକ୍ସ ଭାଇ ଡାକିଛନ୍ତି। ଲିପୁ ବାବୁ ନମସ୍କାର। ଆଉ ଭାଇ ଭଳିଆ ଭାଇ ଖଣ୍ଡେ ମିଳିବନି। ପ୍ରସାଦ ଭାଇ ସବୁ ଠିକ ତ? ଓୟା ବୋପା ଗୋ ବୋପା, ଯୋଉଠି ତ ଦେଖିବ ଖାଲି ମୋ ଭାଇ ମାନେ ମେଲେଇକିନି ବଇଲେ। ହଉ ହଉ, ଖୁସି ଲାଗିବ ନା ଆଉ। ତେଣୁକରି ମୁଇଁ ଟିକେ ଡାକି ଦେବି, ତୁ ଟିକେ ଠୁକିଦବୁ କାଇଁ। ଏ ସବୁ ସାଥୀ ମାନେ ଶୁଣ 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 ଶୁଣ। ଏ ଆମ ଯୋଉ ବୁଝିଲା କି ଆଜ୍ଞା, ଲୁହାମରା ଗାଁରେ ପ୍ରଥମା ଅଷ୍ଟମୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। ଅନୁଗୁଳରୁ କାଂସର ହେଟା କିଏ ରେ ଆଜ୍ଞା? ସିଲେଇ ନାଇଁ ଫାଟିନି, ସିଲେଇ ପାଳେ ଏ ସୁଲେଇ ପାଳ। ସୁଲେଇ ପାଳ ତ ଭଲ ବାଗେଇନି ହବ ନା ଆଉ। ପାଗ ଦେଖୁଛ କେମିତି କଣ ହଉଛି। ତେଣୁକରି ଆଜ୍ଞା କେହି ମାନେ ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଆଜ୍ଞା। ଯଦି ଘରେ ଆଜ୍ଞା ଆପଣ ମାନଙ୍କର ବାପା ମା ଥିବେ, ବୁଢା ବୁଢୀ ହେଇଗଲେ ନା, ଦେଖୁଛ କେମିତି ଶୀତ ପାଗ, କମଳ ଖଣ୍ଡ ଖଣ୍ଡ ବ୍ୟବହାର କରିବା ପାଇଁ କହିବେ ଆଜ୍ଞା। ଗଣ୍ଡଗୋଳ କିନ୍ତୁ କରିବେନି ଆଜ୍ଞା। ଆଉ ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣଙ୍କର ଆଜ୍ଞା ଲକ୍ଷ ପାପ କ୍ଷୟ ହବ। ଏ କଥାକୁ ମନେ ରଖିବେ, ବାପା ମାଙ୍କର କଥା ମାନିବେ, ଶାନ୍ତି ଶୃଙ୍ଖଳାର ସହ ଦଣ୍ଡବାଦ ରଖିବେ ଆଜ୍ଞା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବ ହୋ। ଏ ସବୁ ସାନ୍ତେ।
ପ୍ରଧାନ ଆଜ୍ଞା ବାବୁ ସାହେବ, ଏ ପ୍ରଧାନ ଆଜ୍ଞା ବାବୁ ସାହେବ। ଚଣ୍ଡାଳ ପିଲାକୁ ଛାଡ଼ନ୍ତୁ ସଭାପତି। ଏ ଗ୍ରାମ ଦାଣ୍ଡକୁ ମାରିବି ଝାଟୁକି। ଚଣ୍ଡାଳ ପିଲାକୁ ଛାଡ଼ନ୍ତୁ ସଭାପତି। ଏ ଦାଣ୍ଡ ବାଟକୁ ମାରିବି ଝାଟୁକି। ପରିବାଚି ଗଲେ ସାମତେ ମୋର ଦୋଷ ହୋଇବ। ପ୍ରଧାନ ଆଜ୍ଞା ବାବୁ ସାହେବ, ପ୍ରଧାନ ଆଜ୍ଞା ବାବୁ ସାହେବ। ମଦରେ ମଦରେ ଗଲା ଜୀବନ, ଉଡ଼ିଲା ଉଡ଼ିଲା ଯେତେ ଥିଲା ଧନ। ସ୍ତ୍ରୀ ମତେ ଦେଲ ଯେତେ ବୁଦ୍ଧି ଜ୍ଞାନ, ନ ଶୁଣେ କିଛି ମୋ ମିଠା ବଚନ। ସୁନା ସଂସାରକୁ ଭାଙ୍ଗିଲି ତାହାକି। ଏ ବୁଝିଲାକୁ ଗୁଣ କହୁଣି। ସୁନା ସଂସାରକୁ ଭାଙ୍ଗିଲି ତାହାକି। ଏ ବୁଝିଲାକୁ ଗୁଣ କହୁଣି। ତାକୁ ଚାପିଲେ କି ଆଜ୍ଞା ଆଉ ଜିଭ ପାଇବ? ପ୍ରଧାନ ଆଜ୍ଞା ବାବୁ ସାହେବ, ପ୍ରଧାନ ଆଜ୍ଞା ବାବୁ ସାହେବ। ପ୍ରଧାନ ଆଜ୍ଞା ବାବୁ ସାହେବ, ଓ ପ୍ରଧାନ ଆଜ୍ଞା ବାବୁ ସାହେବ। ପ୍ରଧାନ କିଏ ଡାକିଲେ? ପ୍ରଧାନ ସାହୁ ମତେ କେତେବେଳୁ ଖାଲି ଠାରେଲେଣି, ଖାଲି ଡାକନ୍ତି ତ ଆଉ। ପ୍ରଧାନ କିଏ ଡାକିଲ? ତୁଇ କିଏ କି? ତୁଇ ମୋ ଗାଁର କଣ ମୁଣ୍ଡି କଣ? ମୁଁ ଡକେଇଲି ଆଜ୍ଞା, ପ୍ରେସିଡେଣ୍ଟ ସେକ୍ରେଟାରୀ ଓ।
ହ୍ୟାଲୋ ମହେନ୍ଦ୍ର ଭାଇ।
କିଏ?
ଆରେ, ଗାଁର ପ୍ରଧାନ କହୁଛି।
ପ୍ରଧାନ ତାଙ୍କ ଆପଣ କୋଉଠି ଅଛନ୍ତି?
ଏଇ ପାଖେ।
କୋଉ କଥା?
ଆଉ ବେଶୀ ମଦ ପିଇ ଦେଇଛୁ ବୋଧେ ଆଜି ଆଉ।
ଆଜ୍ଞା, ତଣ୍ଟି ଯାକ ଆଜ୍ଞା ମାଗଣା ପାଇଲେ ଆଜ୍ଞା, ତଣ୍ଟି ଯାକ ପିଇ ଦେଇଛି ଆଉ।
ଆମର ଏଇ ଯୋଉ ରାଧା କୃଷ୍ଣ ପୂଜା ହଉଥିଲା।
କିଏ ପ୍ରଶଂସାର ତ ଆଜ୍ଞା, ନମସ୍କାର ଆଜ୍ଞା। କଣ କିଏ ଜର କର ଏଇଟା ଆପଣ ଡକେଇଲେ?
ହଁ, ଏ ରାଧା କୃଷ୍ଣଙ୍କ ଯୋଉ ପୂଜା କାର୍ଯ୍ୟ ହେଇଥିଲା, ଏସବୁ ଆମର ଅନ୍ନପ୍ରାଶନ ହେଇଥିଲା।
ଆଜ୍ଞା। ସାର୍।
ଚାରିଆଡେ ଅଳିଆ ଗୁଡାକ ପଡିଛି।
ଆଜ୍ଞା।
ମୁଁ ତ ଯାହା ଦେଖୁଛି ତୋ ଅବସ୍ଥା, ତୁ ଆଉ ନିଜେ ବୋଧେ ଝାଡୁ କରିପାରିବୁ?
ନାଇଁ ଆଜ୍ଞା, ପାରିବୁନି ଆଉ।
ତୋ ସ୍ତ୍ରୀଟା ଭାରି ବଳୁଆ ଅଛି, ସବଳିଆ।
ହଁ।
ତୋ ସ୍ତ୍ରୀକୁ ଟିକେ ପୁଅ ଡାକେ।
ଡାକିବି?
ହଁ।
ସାର୍, ଆମ ଗାଁରେ
ଦି ଜଣ ହେଲେ ଏକାବେଳେ ଝାଡୁଟା ଶୀଘ୍ର ସରିଯିବ।
ନିହାତି ଆଜ୍ଞା।
ହଁ।
କି ଆମ ଗାଁରେ ଆଜ୍ଞା ଦକ୍ଷିଣ ଗାଁ ଅସ୍ତି ଜାଣିନ୍ତି କି ନାଇଁ?
ହଁ।
ଦଣ୍ଡମୋଚ ଗାଁ ଆଜ୍ଞା। କିଏ କଲା ମନା କଲା କି ଆପଣ ଦେଖିକି ନଦେଲି ସାର୍, ଡାକିବି ତ ଗିଲ ଏ ଯୋଉ ଗୋଡ଼େ ମାଲ ଗିଲ ଏ ତାମା ଘେରାମା ଏ ପଦିଆମା ଏଇଠି କଣ କରିବି? ରାତି ତ ଅଧିକ ହେଇଗଲା, ମତେ ଟିକେ ପିଇଦେବା ସୁବିଧା କିଏ କରିବ? ହଁ ସାଢେ ତାଙ୍କର ଏଇଟା କିରା ଏଇଟା ଚିପିଲେ କଣ ହବ? ହଉ ଦେଖି, ଚିପି ଦେଇ ଦେଖୁ କଣ କିରା ଦେଖି ଟିକେ କହୁଛି ହାତ ମାରିଦବ ମାଇକିନା।
ତମ ବୟସ ବୁଡ଼ିଲା, ତମ ଗୁଣ ବୁଡ଼ିଲା, ମରା ଘରେ ନଦେଇବ ସୁଧିଆ।
କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ଆପି ପଛି ହେଲ, ଏ ଘଇତା ଖାଇଏ, ଆପି ପଛି ହେଲ, ଖାଇଏ।
ଓଳା ହାତ କିଏ ରେ ସୁବେଳା କିଏ? ନାଇଁ ନାଇଁ, ମୋ ଶାଶୁ ଭଳିଆ ଶୁଭା ରେ। କିରେ ଅନୁଗୁଳ ମାଝି ବାବୁ, କିଏ ବିଜୟ ବାବୁ? ଓ ନାଇଁ ନା, ବିଜୟ ବାବୁଙ୍କ ପୁଅ ଅଜୟ ବାବୁ ନାଇଁ। ଏ ମୋ ଭାଇ ସବୁ ଆୟା ଅନୁଗୁଳ ଶାଗ ସିଏ କାର ଭାଇ ୟୋ ଏ ବିପା କିଏ ମୋ ଶାଶୁ ମା କି? ଏ ଶାଶୁ ମା ଜୁହାର ହଉଛି। ତମ ଝିଅକୁ ପଠେଇ ଦିଅ ବୋଲେ ତମେ ପଳେଇ ଆଉଛ। ଟାଇମ ଟିକେ ଅଧିକା ହେଇଗଲା ନାଇଁ? ହଁ, ଠୁକୁ ଟିକେ ଦେଖିକି ମୁଁ ଦେଖିବା ଆଉ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର। ବିଜୟ ପରିବେଶ ଷୋଳ ପାଣି ହର ରୁଦ୍ରାଣୀ, ହର ରୁଦ୍ରାଣୀ। ଶୀଘ୍ର ଆସି ମାର ଛେରା ପାଣି ମୋ ମେହେତ୍ରାଣୀ। ସଡ଼ୁ ଈଶ୍ୱର ଜାଣିପାରୁନାହାନ୍ତି ରେ, ତାଙ୍କ ନାଁ ଧରିଲେ ତାହେଲେ ଜାଣିବେ। ଆଉ ଗିଲାସ ମଦି ଚିଙ୍ଗୁଡ଼ି ଲୋ, ଆସ ମଦି ଚିଙ୍ଗୁଡ଼ି। ଏ ଝାଡୁ ଗାଣ୍ଡୁଆକୁ ଆଣ ସଜାଡ଼ି, ଆସ ପୂଜାଦି, ଆସ ପୂଜାଦି।
ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଭେଣ୍ଡିଆରାକୁ ଦେଖିଦେଲେ କଣ ହଉଛି ମୋର ଜାଣିଛ କି?
କି ଲାଗିଲା?
ଖାଲି ସଲସଲ ହୁଏ, ଗଲଗଲ ହୁଏ, କୁଣ୍ଡେଇ ହଉଛି।
ଏ ଝିଅ ଲୋ, ତୋ କୁଣ୍ଡିଆ କୁଣ୍ଡି ସେତିକି ଥାଉ ଲୋ।
ଆଲ୍ଲା।
ସାହୁ ଏ ଖବର ଦେଇଥିଲେ ଯେ ମୁଁ ଦିନ ଦିହି ପହର ଗୋଟା ଯାକ ଆଇକୁ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ ପଲା ଯାର ଅତି ଅଧୁରା ଆମକୁ ଶରୀର ସଦର ମେନି କିଲୋ।
ଦେହ ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖର୍ଚ୍ଚ ପତି ଇଆଡେ ସିଆଡେ ପକେଇ ଦେଇଥିବେ।
ଆଲୋ ନାନୀ, ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ଓଲା। ହଁ ଲୋ ଝିଅ।
କିଲୋ, ମେହେତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ଏଇନେ ନଇଁକିନି ଜୁହାରଟେ ହେଇ ପଡିବା।
ଏଇ କାହିଁକି?
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ଗୋଡ ହାତ ଲମ୍ବେଇକିନି କିନ୍ତୁ ବଇଛି ଦେଖିଲୁ।
ମୁଁ ଏଇପଟକୁ ଅନେଇ ନଥିଲି ଲୋ ମାମା।
କିଲୋ, ତୋର ପାପ କରିଥିଲେ କି?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆ ଟିକେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ଆଜି ମୁଣ୍ଡିଆ ମାରିଦେଲେ କାଲି ସକାଳେ ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଆ ଖାଇକି ଯିବାନି।
ଯଦି ଖାଇବୁ ମା ସାନ୍ତାଣୀକୁ ଏଇଟା ମୁଣ୍ଡିଆଟେ ମାରିଥାନ୍ତେ ତତେ ମନେ ରଖିଥିବେ ଲୋ।
ଏଇ ମା ସାନ୍ତାଣୀ। ଆଉ କିଏ ଡାକ ମେହେନ୍ତ୍ରାଣୀ
କିଏ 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 କିଏ?
ଆସିଲୁ ଗୋ ଡାକ ଶୁଣି।
କହୁଛନ୍ତି କୁହ ଜାଣିକି ମତେ ଯେତିକି ଡିଷ୍ଟର୍ବ କର ନା, ମୁଁ ଉଠି ଯିବାକୁ ମନ ହେଲାନି। ନାଇଁ, କେତେ ସମୟ ଭିତରେ କରିବା କୁହ। ଆପଣମାନେ ବି ବସନ୍ତୁ।